ସୁରଟକୁ ନେଇ ଦୁଇଟି ବଡ଼ ଖବର ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି। ଗୋଟିଏ ହେଉଛି, 2 ଦିନ ତଳେ ସୁରଟ ଛାଡ଼ିଥିବା ଶ୍ରମିକମାନେ ଓଡ଼ିଶା ସୀମାରେ ପହଞ୍ଚିଛନ୍ତି, ଓଡ଼ିଶା ଭିତରେ ଯାତ୍ରା କରୁଛନ୍ତି, ଆଜି ରାତି ସୁଦ୍ଧା ଗଞ୍ଜାମରେ ପହଞ୍ଚିବେ। ଦ୍ୱିତୀୟ ଖବରଟି ହେଉଛି ଗତକାଲି ସୁରଟରେ ହୋଇଥିବା ସାନି ହିଂସାକାଣ୍ଡ ସମ୍ପର୍କରେ, ଯେଉଁଥିରେ 19 ଜଣ ଅଟକ ଅଛନ୍ତି ଏବଂ 11 ଜଣ ଗିରଫ ହୋଇଛନ୍ତି। ଏହି ଖବରଟି ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶ ପାଇଛି। ପ୍ରାୟ 1000 ନିର୍ମାଣ ଶ୍ରମିକ ଗତକାଲି ସ୍ଥାନୀୟ ବ୍ୟବସାୟିକ ପ୍ରତିଷ୍ଠାନ ଭିତରକୁ ପଶିଥିଲେ, ଘରର କାଚ ଭାଙ୍ଗିଥିଲେ, ଆସବାବପତ୍ରକୁ ଭାଙ୍ଗି ପକାଇଥିଲେ, କାର୍ ଭାଙ୍ଗିଥିଲେ, ହିଂସାକାଣ୍ଡ ତିଆରି କରିଥିଲେ ସୁରଟରେ। ଏହି ବ୍ୟବସାୟ ସଂସ୍ଥାଟି ବାହାରୁ 40 ଜଣ ଶ୍ରମିକ ଆଣି କାମ ଆରମ୍ଭ କରୁଥିଲା। ସ୍ଥାନୀୟ ଶ୍ରମିକମାନେ ଭାବୁଛନ୍ତି ଯେ ସେମାନଙ୍କର ଚାକିରି ଚାଲିଯିବ ଆଉ ବାହାରୁ ଆସିଥିବା ଲୋକ କରୋନା ଆଣିବେ, ସ୍ଥାନୀୟ ଲୋକଙ୍କୁ ଆକ୍ରାନ୍ତ କରିବେ। ଦର୍ଶକ ବନ୍ଧୁ, ସ୍ଥାନୀୟ ନେତାଙ୍କ ଘର ଆଗରେ ରାଜ୍ୟକୁ ଫେରିବା ପାଇଁ ଅନୁମତି ପାଇବା ଲାଗି ବଡ଼ ଧରଣର ମେଳି ଦେଖାଯାଉଛି। ଶ୍ରମିକମାନଙ୍କ ଭିତରେ ଉଦ୍ବେଗ ବଢ଼ୁଛି ଯେ ଆମର ଭାଇମାନେ ଓଡ଼ିଶା ପଳାଇଲେଣି, ଆମେ କେତେବେଳେ ଯିବୁ? ଏ ସମ୍ପର୍କୀୟ ଉଦ୍ବେଗ ବଢ଼ିବାରେ ଲାଗିଛି। ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ସୁରଟର, ଯେଉଁଠି ଶ୍ରମିକମାନଙ୍କ ଭିତରେ ଉଦ୍ବେଗ ବଢ଼ୁଛି ଯେ ଆମେ କେବେ ଓଡ଼ିଶାରେ ପହଞ୍ଚିବୁ। ଆମେ ଆଗରୁ ବାରମ୍ବାର ଆଲୋଚନା କରିଛେ ଯେ ଆଗାମୀ ଦିନରେ ବଡ଼ ଚ୍ୟାଲେଞ୍ଜ ଆସୁଛି। ଏହି କରୋନା ଅଧ୍ୟାୟର ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ରାଜ୍ୟ ବାହାରକୁ ଯାଇ କାମ କରୁଥିବା ଶ୍ରମିକମାନଙ୍କର ସ୍ଥାନାନ୍ତର ପ୍ରସଙ୍ଗ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭିଡ଼ିଓ ଜାରି କରି କହିଛନ୍ତି, ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆସୁଛି, ଏହାକୁ ଅତିକ୍ରମ କଲେ ଓଡ଼ିଶା ଇତିହାସ ରଚିବ। ଆଗାମୀ ଦିନଗୁଡ଼ିକ ଶ୍ରମିକମାନଙ୍କର ପ୍ରସଙ୍ଗକୁ ନେଇ ବଡ଼ ଖବର ହୁଏତ ତିଆରି କରିପାରେ ଏବଂ ଆରମ୍ଭ ହୋଇଥିବା ଏହି ବଡ଼ ଧରଣର ସ୍ଥାନାନ୍ତର ପ୍ରକ୍ରିୟା ସାମାଜିକ, ରାଜନୈତିକ ଆଉ ଅର୍ଥନୈତିକ ସମସ୍ୟା ସୃଷ୍ଟି କରିବାର ଆଶଙ୍କା ରହିଛି। ଭୟ ଆଉ ଆଶଙ୍କା ଭିତରେ ସୁରଟରୁ ଶ୍ରମିକମାନେ ଫେରୁଛନ୍ତି, ଯେଉଁମାନେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ତିଆରି କରିପାରନ୍ତି। ମୁଁ ଆପଣଙ୍କୁ ଘରକୁ ଫେରୁଥିବା ସେହି ଶ୍ରମିକମାନଙ୍କ ପାଖକୁ ନେଇଯିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁମାନେ ସୁରଟରୁ ଗଞ୍ଜାମ ଫେରିବାର ପୁରା କାହାଣୀ ଆପଣଙ୍କ ସାମ୍ନାରେ ରଖିବେ। ନୀଳାଚଳ ନାୟକ ଆମ ସହିତ ସାମିଲ ହେଇଛନ୍ତି। ନୀଳାଚଳ ବାବୁ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣମାନେ ବର୍ତ୍ତମାନ କୋଉଠି ପହଞ୍ଚିଲେଣି?
ସାର୍, ଆମେ ଭୁସାବଲ ପାର କରିକି, ମହାରାଷ୍ଟ୍ର ପାର କରିକି ନାଗପୁର ଏରିଆରେ ଯାଉଛୁ।
ହଁ।
ଆଜ୍ଞା।
ମୁଁ ଜାଣିବା ପାଇଁ ଚାହିଁବି ନୀଳାଚଳ ବାବୁ ଯେ ପ୍ରକୃତରେ ଆପଣମାନେ ସୁରଟ କାହିଁକି ଛାଡ଼ିଲେ?
ଆରେ ଦେଖନ୍ତୁ, ସେଠି ଆମକୁ ବର୍ତ୍ତମାନ ରହିବାର ରୁମ୍ ମାଲିକ ମାନେ ଏକ ତ ଘର ଭଡ଼ା ମାଗୁଛନ୍ତି, ସେଠି ଭଡ଼ା ଭଡ଼ି କିଛି ଛାଡ଼ର କଲେନି, ପ୍ଲସ୍ ଖାଇବା ପାଇଁ ତ ପଇସା ପତ୍ର ସରକାରଙ୍କ ତରଫରୁ କିଛି ସହଯୋଗ ହିଁ ଆସିଲା ନାହିଁ। ଆଉ ଆମରି ପାଖରେ ଯାହା ପଇସା ଥିଲା ସେଥିରୁ ସରି ସରି ପଇସା ଗଲାଣି। ଯଦି ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଆଉ 2-3 ହଜାର ଟଙ୍କା ଥିବାରୁ ଏହାପରେ ପଇସା ସରିଗଲା, ଆମେ ଘରେ ପହଞ୍ଚିବୁ କେମିତି? ସେଥିପାଇଁ ଆମକୁ ଡର ଲାଗିଲା, ଭୟ ଲାଗିଲା। ସେଥିପାଇଁ ବର୍ତ୍ତମାନ ଯାହା ପଇସା ଥିଲା ପ୍ଲସ୍ କାହାଠାରୁ ଧାର କରଜ କରି ଆମେ ଗାଁକୁ ଫେରିଯିବାକୁ ଚାହୁଁଛୁ।
ତ ଆପଣଙ୍କ ପାଖରେ ଟଙ୍କା ଫେରିଯିବାରୁ ଆପଣ ଘରକୁ ଫେରି ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ଘରକୁ ଆସିଲେ ଆପଣଙ୍କ ପାଖରେ ଟଙ୍କା କୋଉଠୁ ଆସିବ? ଏଠି ତ ପୁଣି ପିଲାଙ୍କୁ, ପରିବାରକୁ ଚଳେଇବାର ଅଛି। ଯଦି ସୁରଟରେ ଆପଣଙ୍କ ପାଖରେ ଟଙ୍କା ନାହିଁ, ଆପଣମାନେ ଘର ଛାଡ଼ି ସୁରଟ ଯାଇଥିଲେ ଯେ ସେଠି କିଛି ରୋଜଗାର କରିବେ ବୋଲି। ବର୍ତ୍ତମାନ ପ୍ରଶ୍ନ ହେଉଛି, ସୁରଟରୁ ଆପଣମାନେ ଘରକୁ ଫେରୁଛନ୍ତି, ତ ଘରେ କେମିତି ରୋଜଗାର କରିବେ, ଯୋଉ କାରଣରୁ ଆପଣ ସୁରଟ ଯାଇଥିଲେ?
ଆଜ୍ଞା। ହଁ, ତ ଶୁଣନ୍ତୁ ସାର୍, ଯଦି ଏବେ ଆମେ ଆମ ଘରେ ପହଞ୍ଚିଲୁ ବାପା ମାଆଙ୍କ ସହିତ, ଘରେ ଯଦି ଆମର ପଖାଳ ଆଉ ଲୁଣ ମରିଚ ଟିକେ ଅଛି, ତାହେଲେ ଖାଇକି ବି ରହିପାରିବୁ, ଡାଲି ଭାତ ଟିକେ ଖାଇକିନା ରହିପାରିବୁ। ରୋଜଗାର ଯଦି କିଛି ନାହିଁ ଏଠି ସାର୍, ଯଦି ଶୁଣନ୍ତୁ, ବର୍ତ୍ତମାନ ଯଦି ଏଠି କାମ କେତେ ଦିନ ଯାଏ ବନ୍ଦ ରହିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ସେଠି ଆମେ ତ କହୁଛନ୍ତି 4 ମାସ 5 ମାସ କଥା, 4-5 ମାସ ବସିଲେ ଆମେ କୋଉଠୁ ଆଣିକି ଏଠି ଖାଇବୁ? ଏଠି ତ ଆମେ ଚାଉଳ କିଣିଲୁ, ଡାଲି କିଣିଲୁ, ଘର ଭଡ଼ା ଦେବାକୁ ପଡୁଛି।
ହଁ, କିନ୍ତୁ ନୀଳାଚଳ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ପାଖରେ ବର୍ତ୍ତମାନ ତ ଟଙ୍କା ପଇସା ନଥିବ, 3500 ଟଙ୍କା ଲେଖାଏଁ ଚାନ୍ଦା କରି ଆପଣମାନେ ବସ୍ରେ ଆସୁଛନ୍ତି, ତ ଏଠି ଆସିଲା ପରେ ଆପଣ କେମିତି ଭାବୁଛନ୍ତି ଯେ ଆପଣଙ୍କର ପରିବାରର ଡିମାଣ୍ଡ ରହିବ, ଘରେ ସମସ୍ତଙ୍କର କଥା ରହିବ ଯେ ପୁଅ ଆସିଛି ସୁରଟରୁ, ଆମ ପାଇଁ କିଛି ଆଣିଥିବ ହୁଏତ, ତ କ'ଣ କରିବେ ଆପଣମାନେ?
ନା ସାର୍, ବର୍ତ୍ତମାନ ତ ଏଇ ସମୟ ଘର ସେମିତି କେହି ଚାହୁଁନାହାନ୍ତି। ସେମାନେ ତ ଭାବୁଛନ୍ତି ଆମ ଛୁଆମାନେ ଯଦି ବାହାରିକି ଆସିଛନ୍ତି, ଆସିକି ଘରେ କେମିତି ପହଞ୍ଚି ଯାଆନ୍ତୁ ଗାଁରେ, ସେଇଟା ବି ସେମାନଙ୍କର ଗୋଟେ ଖୁସି ରହିବ। ସେମାନେ ବି ବହୁତ ଆମ ପାଇଁ ଟେନସନରେ ରହୁଛନ୍ତି ଘରେ।
ତ ଆପଣଙ୍କ ପାଖରେ ଯଦି କାମ ଥାନ୍ତା, ଆପଣ ସୁରଟରୁ ଫେରିଥାନ୍ତେ କି?
ନାଇଁ ସାର୍, ଯଦି କାମ ରହିଥାନ୍ତା ଆମେ ଏଠୁ ରିଟର୍ନ ବର୍ତ୍ତମାନ ଯାଇନଥାନ୍ତୁ। ଯଦି ତଥାପି ଆମେ ମାସେ ଅପେକ୍ଷା କରି ରହିଲୁ, ବାଇଚାନ୍ସ କାମ ଚାଲୁ ହେଇଯିବ, କିନ୍ତୁ କାମ ତ ଚାଲୁ ହେବାର ଏଠି ରହିଲେ।
ଆପଣଙ୍କର ମଜୁରୀ ସବୁ ବାକି ଅଛି ନା ପୁରା ମଜୁରୀ ପାଇଯାଇଛନ୍ତି ଆପଣମାନେ?
ନାଇଁ ସାର୍, ଦେଖନ୍ତୁ, ଏମିତି ଅଛନ୍ତି ଆହୁରି ବହୁତ କାରିଗର ଯେଉଁମାନେ ଅଛନ୍ତି, ମଜୁରୀ ବି କେତେ ଜଣଙ୍କର ବାକି ଅଛି। ଆଉ ସାର୍, ଆଉ ଆମମାନଙ୍କର ମଜୁରୀ ମିଳିଯାଇଛି।
ହଁ, ତ ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଗାଁକୁ ଗଲା ମାନେ ଆପଣଙ୍କ ପ୍ରତି ସନ୍ଦେହ ବଢ଼ିବ ଯେ ଆପଣମାନେ କରୋନାରେ ଆକ୍ରାନ୍ତ ହେଇଥାଇ ପାରନ୍ତି, ଏମାନଙ୍କର ଟେଷ୍ଟ କରାଯାଇନି, ଏମାନଙ୍କୁ ଗାଁ ଭିତରକୁ ପୁରେଇ ଦିଆଯିବନି, 14 ଦିନ ଆପଣ ବାହାରେ ରହିବେ। 14 ଦିନ ପରେ ବି ଲୋକଙ୍କର ବିଶ୍ୱାସ ଫେରି ପାଇବା କଷ୍ଟକର। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଗୋଟିଏ ସନ୍ଦେହର ବାତାବରଣ ସାରା ଦେଶରେ ଚାଲିଛି, ସାରା ପୃଥିବୀରେ ଚାଲିଛି। ଆମେମାନେ ଯାହା ଖବର ପାଉଛୁ ଯେ ଆପଣମାନଙ୍କୁ ପାଣି ମଧ୍ୟ ରାସ୍ତାରେ ମିଳିନି, ଏହା ସତ କି?
ଆଜ୍ଞା ସାର୍, ଆଜ୍ଞା ସାର୍।
ହଁ, କ'ଣ ହେଲା ବାଟରେ ଆପଣଙ୍କର?
ସାର୍, ରାସ୍ତା ତ ଏମିତି ତ ସରକାରଙ୍କ ତରଫରୁ ଆସିଥିଲା, ହାଇୱେରେ 20 କିଲୋମିଟର ପରେ ଗୋଟାଏ ଢାବା ଖୋଲା ରହିଥାଉଛି, ଯେଉଁମାନଙ୍କୁ ପରମିସନ ଦିଆଯାଇଛି। ସାର୍, ସେମିତି କିଛି ନୁହଁ, ରାସ୍ତାରେ ଖାଇବା ପାଇଁ ଅସୁବିଧା, ପାଣିର ବି ଅସୁବିଧା।
ପାଣି ପିଇବା ପାଇଁ ଚେଷ୍ଟା କରିଥିଲେ, ପାଇଲେ କି ନାହିଁ?
ଆଜ୍ଞା ସାର୍, ବହୁତ ସମୟ ପରେ ପାଣି ପିଇବାକୁ ପାଇଲୁ।
ଆପଣଙ୍କୁ ରାସ୍ତାରେ ସମସ୍ତେ ସନ୍ଦେହ କରୁଥିବେ ଯେ କରୋନା ଆକ୍ରାନ୍ତ ହେଇଥିବେ, ତେଣୁ ଆଙ୍କୁ ପାଣି ଦିଆଯିବନି, ପାଖକୁ ଆସିବୁନି।
ନାଇଁ ଆଜ୍ଞା, ଆମେ ସେମିତି ଜଣ ଆମର ବସ୍ରୁ ଦୁଇ ଜଣ ମେମ୍ବର ଓହ୍ଲେଇ, ଦୁଇ ଜଣ ଛୁଆ ଓହ୍ଲେଇକି ଗଲେ, ସେଠୁ ପାଣି ଗୋଟାଏ ଯୋଉ ବୋଟଲ ପୁରା ସେ 20 ଲିଟର ବୋଟଲ ଗୋଟାଏ ସେଥିରୁ କିଣିକି ନେଇକି ଆସିଲେ। ନେଇକି ଆସିଲା ପରେ ଆମେ ନିଜେ ଆମ ବୋଟଲରେ ପୁରେଇକିନା ଆମେ ସେଥିରେ ପିଇଲୁ।
ହଁ, ତ ଆପଣ ଭାବୁନାହାନ୍ତି କି ଗାଁରେ ପହଞ୍ଚିଲା ବେଳକୁ ଆପଣଙ୍କ ସମସ୍ୟା ଆହୁରି ବଢ଼ିଯିବ, ଯେ ଲୋକଙ୍କର ସନ୍ଦେହ ବଢ଼ିବ ଯେ ଏମାନେ ଗୁଜୁରାଟରୁ ଆସିଛନ୍ତି, ସୁରଟରୁ ଆସିଛନ୍ତି, ଏମାନେ କରୋନାରେ ଆକ୍ରାନ୍ତ ହେଇଥାଇ ପାରନ୍ତି, ଏଭଳି ଗୋଟେ ସନ୍ଦେହର ବାତାବରଣ ରହିବ କି ନାହିଁ?
ସାର୍, ସନ୍ଦେହର ବାତାବରଣ ନିଶ୍ଚିନ୍ତ ଭାବେ ରହିବ। ତଥାପି ସେଟା ତ ସାର୍ ମେଡିକାଲ ଟେଷ୍ଟ ଚେକଅପ୍ ହବ। ହେଲା ପରେ ଯଦି 14 ଦିନ ପରେ ବି ଆମେ ଯଦି ଘରୁ କ୍ୱାରେଣ୍ଟାଇନରୁ ଯଦି ଘରକୁ ଯିବୁ, ତ ସେଥିରେ ବି ଆମେ 14 ଦିନ ପରେ ବି ଆମେ ଟେଷ୍ଟ କରିକି ହିଁ ଘରକୁ ଯିବୁ।
ହଁ, ତ ମୁଁ ଜାଣିବା ପାଇଁ ଚାହିଁବି, ମୋର ଲାଷ୍ଟ କୋଶ୍ଚିନ୍ ରହିବ ଯେ ଆପଣ ସେଠି କାମ କରୁଥିଲେ, କେତେ ଟଙ୍କା ପାଉଥିଲେ?
ଏଠି 5-6 ଏମିତି। ଏଠି ଆମର ତ ମିଟର ହିସାବ ଥିଲା, ଡେଲି ହାଜିରି ହିସାବ ବି ନୁହଁ।
ଗୋଟିଏ ମାସରେ କେତେ ଟଙ୍କା ମିଳୁଥିଲା?
ଏ 15ରୁ 17 ହଜାର।
15ରୁ 17 ହଜାର। ଓଡ଼ିଶାରେ 15ରୁ 17 ହଜାର ଆପଣ ରୋଜଗାର କରିପାରିବେ କି?
ଆଜ୍ଞା, ସେଠି ଯଦି ସେମିତି ତ କିଛି ଆମ ପାଇଁ ତ କାମ ହିଁ ନାହିଁ। ତ 15ରୁ 17 ହଜାର ତ ରୋଜଗାର ନ କଲେ ବି ସେଠି ଆମେ ମିନିମମ୍ 10,000 ତ କମ ସେ କମ ରୋଜଗାର କରିପାରିବୁ।
ତ ସୁରଟ ପୁଣି ଫେରିବେ କି ନାହିଁ?
ସାର୍, ଦେଖନ୍ତୁ, କାମ ଚାଲିଲା ପରେ ତ ନିଶ୍ଚିନ୍ତ ଭାବରେ ଫେରିବ। ଓଡ଼ିଶାରେ ରହିଲେ କଣ କିଛି ତ ସେଠି ଇନକମ୍ ବି ହେଇପାରିବନି।
ତ ଆପଣଙ୍କୁ ସୁରଟ ଫେରିବା ପାଇଁ ପଡ଼ିବ। ଯେତେବେଳେ ସ୍ୱାଭାବିକ ଅବସ୍ଥା ଆସିଯିବ, ଯେତେବେଳେ ଫ୍ୟାକ୍ଟ୍ରି ସବୁ ଖୋଲିଯିବ, ଆପଣମାନେ ସମସ୍ତେ ଫେରିଯିବେ ନା ଭିତରେ ଭୟ ଅଛି ଯେ ଆଉ ସୁରଟକୁ ଯିବା ଉଚିତ ନୁହେଁ, ଆମେ ଓଡ଼ିଶାରେ ରହିବା ଉଚିତ?
ନାଇଁ ସାର୍, ତଥାପି ଭୟ ଥିଲେ ବି କଣ କରିପାରିବୁ? ଯଦି ଆମ ଓଡ଼ିଶାରେ ତ ଆମ ପାଇଁ ସେମିତି କିଛି କର୍ମ ସ୍ଥଳ ନାହିଁ କି ଆମେ ସେଠି ଗଲେ କିଛି ନା କିଛି କାମରେ ଲାଗିଯିବୁ। ଆମେ ଏଠି ମନେକର ଓଡ଼ିଶାର ଅଛୁ, 7ରୁ 8 ଲକ୍ଷ ଲୋକ ଯଦି ଅଛୁ ଆମେ, 7-8 ଲକ୍ଷ ଲୋକ ପାଇଁ ତ ଓଡ଼ିଶାରେ କିଛି ସେମିତିଆ କାମ ହିଁ ପାଇବେନି।
ହଁ, ତେଣୁ ଆପଣମାନଙ୍କୁ ପୁଣି ଓଡ଼ିଶା ଫେରିବା ପାଇଁ, ଓଡ଼ିଶାରୁ ଫେରିଯିବା ପାଇଁ ପଡ଼ିବ, କିନ୍ତୁ ପରିସ୍ଥିତି ସ୍ୱାଭାବିକ ହେଲା ପରେ। ବର୍ତ୍ତମାନ ସମୟରେ ଯଦି ଫ୍ୟାକ୍ଟ୍ରି ଖୋଲିଥାନ୍ତା, ହୁଏତ ଆପଣମାନେ ସୁରଟରେ ରହିଥାନ୍ତେ, ସେଠି କାମ କରିଥାନ୍ତେ। କିନ୍ତୁ ପାଖରେ ପଇସା ନାହିଁ, ପାଖରେ ଟଙ୍କା ନାହିଁ, ଯେଉଁ କାରଣରୁ ସୁରଟରୁ ଓଡ଼ିଶା ଫେରି ଆସୁଛନ୍ତି ଶ୍ରମିକମାନେ। ଏ ଥିଲା ନୀଳାଚଳ ନାୟକଙ୍କର ମତାମତ। ଶ୍ରୀଯୁକ୍ତ ହୃଷିକେଶ ସ୍ୱାଇଁ ଜଣେ ଶିଳ୍ପୋଦ୍ୟୋଗୀ, ଯିଏ ସୁରଟ ସହରରେ ରୁହନ୍ତି, ତାଙ୍କ ପାଖରେ ଅନେକ ଶ୍ରମିକ କାମ କରନ୍ତି। ଜଣେ ଓଡ଼ିଆ, ଆମେ ସମସ୍ତେ ଗର୍ବିତ ହେବା ଦରକାର। ହୃଷିକେଶ ବାବୁ, ଆପଣଙ୍କର ଜାଣିବା ପାଇଁ ଚାହିଁବି, ଏ ଶ୍ରମିକମାନେ କାହିଁକି ଏତେ ବ୍ୟସ୍ତ ଓଡ଼ିଶାକୁ ଆସିବା ପାଇଁ, ଏହାର କାରଣ କ'ଣ?
ନମସ୍କାର।
ନମସ୍କାର, କୁହନ୍ତୁ।
ଆଜ୍ଞା, କାରଣ କଣ, ସବୁ କାରଖାନା ସବୁ ବନ୍ଦ ହେଇଯାଇଛି ତ। ବନ୍ଦ ହେବା ସକାଶେ ଆମର ଲୋକମାନଙ୍କୁ ଆକ୍ଚୁଆଲି ଟିକେ ପ୍ରୋବ୍ଲେମ ରହୁଛି ଏଠି ଖାଇବା ପିଇବାରେ। ଟିକେ ବହୁତ ଲମ୍ବା ସମୟ ହେଇଗଲାଣି ତ। ତାପରେ ଗୋଟେ ରୁମରେ ଆଜ୍ଞା ପ୍ରାୟ ଲୋକ ଗୋଟେ 10 ବାଇ 10 ରୁମରେ ଆଠ ଲୋକ, 10 ଲୋକ ରହୁଛନ୍ତି।
10 ବାଇ 10 ରୁମ୍ରେ 8ରୁ 10 ଲୋକ ରହୁଛନ୍ତି?
ଆଜ୍ଞା, ପ୍ରାୟ 90-80% ଲୋକ ଏ ପ୍ରକାର ରହୁଛନ୍ତି ସାର୍।
ହଁ, ଆଉ
ତ ସେମାନଙ୍କୁ ରହିବାର ଆଜ୍ଞା। କାରଖାନା ଚାଲିଲେ କଣ ହଉଛି ସାର୍, ଦି ସିଫ୍ଟ ହେଇଯାଉଛି।
ଦୁଇ ସିଫ୍ଟ, ରାତି ପାଲି ଦିନ ପାଲି, ଦୁଇ ସିଫ୍ଟରେ ସେମାନଙ୍କୁ ଟିକେ ଇଏ ରହିଥାଉଛି। କିନ୍ତୁ କାରଖାନା ଲକଡାଉନ ହେବା
ଅର୍ଥାତ୍ ସମସ୍ତେ ଗୋଟିଏ ଘରେ ସବୁ ସମୟରେ ରହୁନାହାନ୍ତି, ଦିନରେ କିଛି ରହୁଛନ୍ତି, ରାତିରେ କିଛି ରହୁଛନ୍ତି, କିନ୍ତୁ ଗୋଟିଏ ଘରକୁ 8ରୁ 10 ଜଣ ବ୍ୟବହାର କରୁଛନ୍ତି।
ନାହିଁ। ଆଜ୍ଞା।
ତ ବର୍ତ୍ତମାନ ସମୟରେ
ସେ ବି କମନ ସେ ବି କମନ ପାଇଖାନା ନାହିଁ। ପାଇଖାନା 8ଟା, 4ଟା 5ଟା ଘର ରୁମକୁ ଗୋଟେ ପାଇଖାନା, ଏ ପ୍ରକାର ଭଡାରେ ଆମ ଲୋକ ଆସିକିରି ପଇସା ବଞ୍ଚେଇବା ପାଇଁ ଏ ପ୍ରକାର ରହୁଛନ୍ତି। ପ୍ରୋବ୍ଲେମ ରହିବାଟା ଗୋଟେ ଇଏ। ଦ୍ୱିତୀୟରେ ସାର୍, ଖାଇବାଟା କଣ ହଉଛି, ଏଇଠି ସେବାଭାବୀ ଲୋକ ବହୁତ ଖାଇବା ପାଇଁ ଯୋଗାଣ କରୁଛନ୍ତି, କିନ୍ତୁ ସେ ଖାଦ୍ୟ ଆମ ଲୋକକୁ ଶରୀରରେ ପଚୁନି। କାହିଁକି ମିନ୍ସ ଆମର ଖାଦ୍ୟ ଅଲଗା, ଆମେ ଲିକ୍ୱିଡ ଖାଇବା ଲୋକ। ସେମାନେ ଏଠିର ଯୋଉ ଖାଦ୍ୟ ଦଉଛନ୍ତି ଡ୍ରାଇ, ଯୋଉ କି ସେ ଖାଦ୍ୟ ଗୋଟେ ଥର ଆଗା ଖାଇପାରିବା ଆମର ଓଡିଆ ଲୋକ, ଦ୍ୱିତୀୟରେ ଖାଇବାକୁ ଗଲେ ତାର ଦେହରେ ସେଗୁଡା ଯାଏନି।
ଆମ ଶ୍ରମିକମାନଙ୍କ ପାଖରେ ପଇସା ନାହିଁ ଗୋଟେ ମାସ ରହିବା ପାଇଁ?
ଅଛି ସାର୍। ଅଛି, ଏଇଟା ବହୁତ ଶସ୍ତା ଆଜ୍ଞା। ମୁଁ ଆପଣଙ୍କୁ କହିବି, 2000 2200 ଟଙ୍କା ଯଦି ଦେବେ, ମାସ ଯାକ ମେସ୍ ବାଲା ଖାଇବାକୁ ଦଉଛି।
ତ ଫ୍ୟାକ୍ଟ୍ରି ସବୁ କେବେ ଷ୍ଟାର୍ଟ ହଉଛି ହୃଷିକେଶ ବାବୁ?
ପୁରା ମାସ ଯାକ। ଆଜ୍ଞା?
ଫ୍ୟାକ୍ଟ୍ରି ସବୁ କେବେ ଷ୍ଟାର୍ଟ ହଉଛି?
ସାର୍, ଷ୍ଟାର୍ଟ ତ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ କହିଦେଲାଣି ଷ୍ଟାର୍ଟ କର, କିନ୍ତୁ କେତେଟା କଣ୍ଡିସନ ଯୋଉ ରଖିଛନ୍ତି, ସେ କଣ୍ଡିସନ ହିସାବରେ ଫ୍ୟାକ୍ଟ୍ରି ମାଲିକ ଚଲେଇବାର କ୍ଷମତା ରହୁନାହାନ୍ତି।
ଆଚ୍ଛା, କଣ ସବୁ କଣ୍ଡିସନ ଅଛି?
ଏକ ମାର୍କେଟ ବନ୍ଦ ଆଜ୍ଞା। କଣ୍ଡିସନରେ ଇଏ ଯୋଉ ଶ୍ରମିକ ମାନଙ୍କୁ ନେବା ଆଣ କରିବା ପାଇଁ ଏକ୍ସଟ୍ରା ଗାଡି, ସେମାନଙ୍କୁ ରହିବା ପାଇଁ ଦବ, ଖାଇବା ପାଇଁ ଦବ। ଦ୍ୱିତୀୟରେ ତାଙ୍କର ସେ ଯୋଉ ମେଡିକ୍ଲେମ କରିବେ।
ଆଚ୍ଛା, ଏସବୁ କରିବା ପାଇଁ ଫ୍ୟାକ୍ଟ୍ରି ମାଲିକମାନେ ରାଜି ନାହାନ୍ତି, ଏତେ ଅଧିକ ଖର୍ଚ୍ଚ ହବ, ସେଇଥିପାଇଁ ଫ୍ୟାକ୍ଟ୍ରିକୁ ବନ୍ଦ କରିଦେଇଛନ୍ତି।
ନାଇଁ। ଇନକମ ନାହିଁ।
ଇନକମ ନାହିଁ।
ଏକ। ତଥାପି ଏତିକି କରନ୍ତେ ବି ଫ୍ୟାକ୍ଟ୍ରି ମାଲିକ, କିନ୍ତୁ ମାର୍କେଟ ବନ୍ଦ। ଧର ଆମେ ଏବେ ପ୍ରଡକ୍ସନ ବନେଇବୁ, ମୁଁ ଏବେ ସୂତା କଳ ମାଲିକ ଗୋଟେ ସାର୍, ମୁଁ ପ୍ରଡକ୍ସନ ବନେଇବି, ସେ ପ୍ରଡକ୍ସନ ନେବି କୁଆଡେ? ମୁଁ ତ ବି ସାମ୍ନାରେ ବିକିଲେ ଆଣିଲେ ତ ଏମାନଙ୍କୁ ଦେବି, ୱାର୍କରକୁ ଦେବା, ଲାଇଟ ବିଲ୍ ଭରିବା।
ତ ହୃଷିକେଶ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଆଜି ନହେଲେ ତ ମାସେ ଭିତରେ, 15 ଦିନ ଭିତରେ ଏ ଫ୍ୟାକ୍ଟ୍ରି ସବୁ ଷ୍ଟାର୍ଟ ହବ।
ମାର୍କେଟ ବନ୍ଦ। ଆଜ୍ଞା।
ଆପଣ କହୁଛନ୍ତି ଯଦି 2000ରୁ 2200 ଟଙ୍କା ଜଣେ ଖର୍ଚ୍ଚ କରନ୍ତି, ତାହେଲେ ଗୋଟିଏ ମାସ ଆରାମରେ ରହିପାରିବେ। ତ ଆମ ଶ୍ରମିକମାନେ ଏତେ ବ୍ୟସ୍ତ କାହିଁକି? ଫ୍ୟାକ୍ଟ୍ରି ଚାଲିଲେ ପୁଣି କାମ ଆରମ୍ଭ ହବ, 2200 ଟଙ୍କା ଦେଲେ ଗୋଟିଏ ମାସ ରହିହବ। ତ ଆ ଭିତରେ ଏମାନେ ଏତେ ବ୍ୟସ୍ତ ହେଇ ଘରକୁ ଫେରି ଆସୁଛନ୍ତି, ତାର କାରଣ କ'ଣ? ଘରେ ତ ସେମିତି କିଛି ରୋଜଗାର ନାହିଁ।
ୟାର କାରଣ ସାର୍, ସରକାର, ଗଭର୍ଣ୍ଣମେଣ୍ଟର ମିଷ୍ଟେକ୍। ଗଭର୍ଣ୍ଣମେଣ୍ଟ ଏଇ ଡିକ୍ଲେୟାର କରୁଛି ମୁଁ ନେବା ପାଇଁ, ମୁଁ ଆଣିବି ହେରି ମୋ ଲୋକଙ୍କୁ। ଏବେ ସୁଦ୍ଧା କିଏ ଯାଉଥିଲେ କି ସାର୍? ଗଭର୍ଣ୍ଣମେଣ୍ଟ ଏଇ ଡିକ୍ଲେୟାର କରୁଛି ମୁଁ ଆଣିବି। ତାପରେ ଆମର ଗଭର୍ଣ୍ଣମେଣ୍ଟ ମଧ୍ୟ, ନବୀନ ବାବୁ ମଧ୍ୟ ଇଏ କହିଲେ ଯେ ଆମେ ଯୋଉ ଲୋକ ଆମର ଯୋଉଠି ଅଛନ୍ତି ସେମାନଙ୍କୁ ରହିବାର ଖାଇବାର ବ୍ୟବସ୍ଥା ମୁଁ କରେଇବି। ଆଜି ସୁଦ୍ଧା ସେ ବି ଆଜି ସୁଦ୍ଧା କିଛି କରିପାରିଲେନି। ନା ଏଇଠିର ଗଭର୍ଣ୍ଣମେଣ୍ଟ ମଧ୍ୟ ଯୋଉମାନଙ୍କର ରାସନ କାର୍ଡ ଅଛି ସେମାନଙ୍କୁ ଦଉଛନ୍ତି, ଯାହାର ରାସନ କାର୍ଡ ନାହିଁ ସେମାନଙ୍କୁ ଦଉନାହାନ୍ତି। ବର୍ତ୍ତମାନ ବି ଅଳ୍ପ ବହୁତ କଣ ଦେଲେ। ପ୍ରଶ୍ନ ସିଏ ନାହିଁ, ଲୋକଙ୍କ ପାଖରେ ସାର୍ ପଇସା ଅଛି। ମାର୍ଚ୍ଚ ମାସର 22 ଦିନର ଦରମା କିଛି ନାହିଁ ବୋଲେ 7,000, 8,000, 10,000 ଟଙ୍କା ଏମାନେ ଦରମା ଆଣିଛନ୍ତି ସାର୍। 10,000ରୁ 12,000 ଦରମା ଆଣିକିରି ଏମାନେ 2,000 ଟଙ୍କା ମେସ୍ ବାଲାକୁ ଯଦି ଦେଇଦିଅନ୍ତେ, ମେସ୍ ବାଲା ମାସ ଯାକ ଦେଇଥାନ୍ତା ଖାଇବା ପାଇଁ। ଏମାନଙ୍କର ବି, ଆମର ୱାର୍କର ମାନଙ୍କର ବି ମିଷ୍ଟେକ୍ ରହୁଛି। କିନ୍ତୁ ଏମାନଙ୍କୁ ଗାଁକୁ ଯିବା ପାଇଁ ଯୋଉ ଜ୍ୟାଦାତର ଦେଖିବାକୁ ଗଲେ ଗଭର୍ଣ୍ଣମେଣ୍ଟ ହିଁ ଦାୟୀ ସାର୍। ଏମାନେ ହିଁ କହିଲେ ମୋ ଲୋକକୁ ମୁଁ ଆଣିବି ହେରି।
ତ ଆମେ ଖବର ପାଉଛୁ ଯେ ଗତକାଲି ମଧ୍ୟ ସୁରଟରେ ଗଣ୍ଡଗୋଳ ହେଇଥିଲା, ଭଙ୍ଗାରୁଜା ହେଇଥିଲା, ଏ ସତ କି?
ଅସୁବିଧାରେ ନାଇଁ।
ଓଡ଼ିଆ ଶ୍ରମିକମାନେ ବହୁତ ବ୍ୟସ୍ତ କି ଘରକୁ ଆସିବା ପାଇଁ, ସେଥିପାଇଁ ଏମିତି ହିଂସାକାଣ୍ଡ ସବୁ ଦେଖିବା ପାଇଁ ମିଳୁଛି?
ନାଇଁ ସାର୍, କାଲି ଯୋଉଟା ଆମେ ଆପଣ ଦେଖିଲେ ଡାଇମଣ୍ଡ ବୁର୍ସର, ଡାଇମଣ୍ଡ ଏଇଠି ଯୋଉ କେନ୍ଦ୍ର ସରକାର ଆମର ନରେନ୍ଦ୍ର ମୋଦି ଡାଇମଣ୍ଡ ବୁର୍ସର ବୋଲିକିରି ଗୋଟେ ଏରିଆ ଯୋଉ ଡିକ୍ଲେୟାର କରିଛନ୍ତି, ସେ ଏରିଆଟାରେ ଅନଲି ଫର ଯୋଉ ସ୍ମାର୍ଟ ସିଟି ଯୋଉ ବନଉଛନ୍ତି, ସେଇଥିରେ ଓଡିଆ ନାହାନ୍ତି ଆମର ସେଇଥିରେ।
ଆଉ ନେତାଙ୍କ ଘର ଆଗରେ ସବୁ ଆମେ ଦେଖୁଛୁ ଯେ ବହୁତ ଗହଳି ହେଉଛି, ଚାପ ତିଆରି ହେଉଛି। କେବେ ଆମେ କେତେ ଶୀଘ୍ର ଆମେ ଫେରିପାରିବୁ?
ହଁ ସାର୍, ଏଇଟା ତ ମୁଁ କହୁଛି ଆପଣଙ୍କୁ, ଗଭର୍ଣ୍ଣମେଣ୍ଟ ଯଦି ଡିକ୍ଲେୟାର କରିନଥାନ୍ତା, ଲୋକଙ୍କର ମନ ସେପଟେ ହେଇନଥାନ୍ତା ଏତେଟା। ଗଭର୍ଣ୍ଣମେଣ୍ଟ ଏଇ ଡିକ୍ଲେୟାର କରିଦେଲା ଯେ ମୋ ଲୋକକୁ ମୁଁ ଆଣିବି। ଏଇଠି ବି ପେପରରେ ଆସିଲା, ଏଇଠି ଆମର ଯିଏ ସାଂସଦ ଅଛି ବିଜେପିର, ସିଏ ବି ଟିଭିରେ ଡିକ୍ଲେୟାର କଲେ ଗୁଜୁରାଟୀ ଭାଷାରେ ଯେ ଯୋଉ ଲୋକ ଯିବାକୁ ଚାହିଁବେ ସେମାନଙ୍କୁ ଆମେ ନେବା ପାଇଁ ଆମେ ଚେଷ୍ଟା କରିବୁ, ଯିଏ ଯିବ ତା ପାଇଁ ଆମେ ପରମିଶନ କରିଦେବୁ।
ତ ହୃଷିକେଶ ବାବୁ, ଆର ପ୍ରଭାବ ସବୁ କଣ ହବ? ଏତେ ଲୋକ ସୁରଟ ସହର ଛାଡୁଛନ୍ତି, ସୁରଟର ପ୍ରଭାବ କଣ ହବ, ଓଡ଼ିଶାରେ ଏହାର ପ୍ରଭାବ କଣ ହବ?
ସାର୍, ଲୋକ ଛାଡ଼ିଦେଲେ ସୁରତର ବର୍ତ୍ତମାନର ଯୋଉ ସ୍ଥିତି, ସୁରତରେ ବର୍ତ୍ତମାନ ସୁଦ୍ଧା ଓଡ଼ିଆକୁ ସଂକ୍ରମଣ ହେଇନାହିଁ। ପ୍ରଭାବ ଏବେ କିଛି ହବନି ସାର୍, କାରଖାନା ଚାଲୁ ହେଲା ବେଳକୁ କାରଖାନା ଗୁଡାକରେ ତକଲିଫ ପଡିପାରେ। କିନ୍ତୁ ବର୍ତ୍ତମାନକୁ ଏମାନେ ଯଦି ସେଇଠିକି ଯାଉଛନ୍ତି, ପ୍ରୋବ୍ଲେମ ଓଡ଼ିଶାରେ ବଢିବ।
ଓଡ଼ିଶାରେ କଣ ପଡିବ ବୋଲି ଆପଣ ଭାବୁଛନ୍ତି?
ଜି ସାର୍, ଏଇଥିପାଇଁ ଯଦି ଭଗବାନ କରନ୍ତୁ ନ କରେ ନାରାୟଣ, ଯଦି କୌଣସି ଲୋକ ଯଦି ଗୋଟେ ସଂକ୍ରମଣ କରିକିରି ଗାଁକୁ ଯାଆନ୍ତି, ଏଇଟା ତ ସହର ସାର୍, ଭଲ ସିଷ୍ଟମ ଅଛି, ଲୋକଙ୍କୁ ଦେଖେଇବା ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା କରିଛି। ଏଇଟା ସହର, 5 ମିନିଟରେ ଟ୍ରିଟମେଣ୍ଟ ହଉଛି। ଓଡ଼ିଶାରେ ପୁଣି ସବୁ ଗାଁରୁ ଆସୁଛନ୍ତି ଛୋଟ ଛୋଟ, ସେମାନେ ପୁଣି ଗାଁରୁ ବ୍ରହ୍ମପୁର ଗଲାବେଳକୁ ତା ଜୀବନଟି ପଳେଇଥିବ। ଯଦି ସେଇଟା ସଂକ୍ରମଣ ଫେଲଉଛି ରୁରାଲ ଏରିଆରେ ସାର୍, କଣ ହବ ସ୍ଥିତି ଆପଣ ଅନୁମାନ ଲଗାନ୍ତୁ।
ହଁ, ଯଦି ଆପଣ କହୁଛନ୍ତି ଗାଁ ଏରିଆକୁ ବ୍ୟାପିଯିବ ଯଦି ଏମାନଙ୍କ ଭିତରୁ ଜଣେ କିଏ ସଂକ୍ରମଣ କରନ୍ତି ସେ ଗାଁ ଭିତରେ, କିନ୍ତୁ ଏମାନେ ତ 14 ଦିନ ବାହାରେ ରହିବେ, ସେମାନଙ୍କର ପୁରା ଯତ୍ନ ନିଆଯିବ, 14 ଦିନ ପରେ ଗାଁ ଭିତରକୁ ଯିବେ।
ଯିବେ ଯେ ସାର୍, କଣ ଏତେ 5-10 ଲକ୍ଷ ଲୋକ, ଯୋଉ ଏଷ୍ଟିମେଟ ଆମର ଧରିବାକୁ ଗଲେ 7-8 ଲକ୍ଷ ଲୋକ ଥିବେ ସୁରତରୁ, ଯିବେନି ତ ପୁରା କମ ସେ କମ 60-70% ଲୋକ ପଳେଇ ଯିବେ। ତ 70% ଲୋକକୁ ରଖିବା ପାଇଁ କ୍ଷମତା କଣ ଲାଗୁଛି ଆପଣଙ୍କୁ ସମ୍ଭବ? ଏମାନଙ୍କୁ ସହି ଢଙ୍ଗରେ ରଖିବେ ଗାଁକୁ ନ ଛାଡିକିରି? କାଁ ଏମାନେ ରହିବେ ସେଇଠି?
ହୃଷିକେଶ ବାବୁ, ଆର ଅର୍ଥନୈତିକ ଦିଗଟି କଣ? କି ପ୍ରକାର ଅସୁବିଧା ହବ? ଆର ଅର୍ଥନୈତିକ ଦିଗଟି କଣ? ଏମାନେ ଗାଁକୁ ଗଲେ ତ ରୋଜଗାର ମିଳିବନି, ତ ଏମାନେ ପୁଣି କହୁଛନ୍ତି ଏମାନେ ପୁଣି ଫେରିବେ ସୁରଟକୁ।
ଆଉଥରେ ଆସିବେ ସାର୍, ଯିବେ।
આપ જે વ્યક્તિ સાથે વાત કરી રહ્યા છો
ଓକେ, ଏମାନଙ୍କୁ ପୁଣି ଫେରିବା ପାଇଁ ପଡ଼ିବ ସୁରତକୁ। ବହୁତ ଧନ୍ୟବାଦ ହୃଷିକେଶ ବାବୁ ଆପଣଙ୍କର ମତାମତ ପାଇଁ। ଶ୍ରୀଯୁକ୍ତ ରାଜୀବ ସାହୁ ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆମ ସହିତ ଅଛନ୍ତି। ପୁରା ସଂକ୍ଷେପରେ ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣ ଯଦି ଶୁଣୁଥିବେ, ଜଣେ ଓଡ଼ିଆ ଶିଳ୍ପୋଦ୍ୟୋଗୀ ଯିଏ ସୁରଟରୁ ଆମ ସହିତ କଥା ହେଉଥିଲେ, ସେ କହୁଥିଲେ ଯେ ଏତେ ସଂଖ୍ୟକ ଲୋକ ଓଡ଼ିଶା ଭିତରକୁ ଯାଉଛନ୍ତି, ଆଉ ଏମାନେ ଯଦି ସଂକ୍ରମଣ କରନ୍ତି ଏହାର ପ୍ରଭାବ କ'ଣ ହେବ ଗାଁ ଏରିଆରେ। ଆଉ ସରକାର ଯେତେବେଳେ କହିଲେ ଯେ ଆମେ ଚାହୁଁଛୁ ସେମାନେ ଯେ ଆସିବା ପାଇଁ ଚାହିଁବ ଆମେ ସେମାନଙ୍କୁ ଆଣିବୁ, ଏ କଥାରେ ସେମାନେ ପ୍ରଭାବିତ ହେଲେ ଏବଂ ହଜାର ହଜାର ସଂଖ୍ୟାରେ ଶ୍ରମିକମାନେ ଚାହୁଁଛନ୍ତି ତୁରନ୍ତ ଫେରିଯିବା ପାଇଁକି। ସେ ତ ରାଜୀବ ସାହୁ, ଆଉ ଗତ ଥର ଆପଣ ଆଲୋଚନା ପ୍ରସଙ୍ଗରେ ଯେଉଁ କଥାଟି କହିଥିଲେ ଯେ ବର୍ତ୍ତମାନ ସମୟରେ ସେମାନଙ୍କ ପାଖରେ ଚାକିରି ନାହିଁ, ଫ୍ୟାକ୍ଟ୍ରି କେବେ ଖୋଲିବ ଅନିଶ୍ଚିତତା ରହିଛି, ଆଉ ଏଇ ପରିସ୍ଥିତିରେ ଗାଁକୁ ସେମାନେ ଫେରିବେନି ତ କରିବେ କ'ଣ? ଶ୍ରୀଯୁକ୍ତ ସାହୁ।
ମୁଁ ଆପଣଙ୍କୁ ପୁଣି ଥରେ କହି ରଖେ ଯେ ଗତ ଥର ଯୋଉ ଡିସ୍କସନ ହେଇଥିଲା, ମୁଁ କହିଥିଲି ଆମେ ତାଙ୍କୁ କମ୍ଫର୍ଟ ଦବା, ଆମେ ତାଙ୍କ ପାଖରେ କିଭଳି ସୁବିଧା ପହଞ୍ଚିବ ଏବଂ ଯେତେବେଳେ ସୁବିଧା ପହଞ୍ଚିବ ତାଙ୍କ ମନରେ ଯୋଉ ଅନିଶ୍ଚିତତା ରହିଛି ସେଟା ଦୂର ହବ। ସେଇଟା ଯେତେବେଳେ ହବ ସେମାନେ ଘରକୁ ଫେରିବା ପାଇଁ ଦୁଇଥର ଚିନ୍ତା କରିବେ। କିନ୍ତୁ ଯେତେବେଳେ ଅନିଶ୍ଚିତତା ଭିତରେ ରହିବେ, ଯେତେବେଳେ ତାଙ୍କୁ ଚାକିରିରେ ଦରମା ପାଉନଥିବେ ବା ଫ୍ୟାକ୍ଟ୍ରି କ୍ଲୋଜ ହେଇଥିବ, ସେଇ ସମୟରେ ଆମେ ଯଦି କହିବା ଯେ ତମେ ଘରକୁ ଫେରି ଆସ, ନିଶ୍ଚୟ ସେମାନେ ଚେଷ୍ଟା କରିବେ ଘରକୁ ଫେରିବା ପାଇଁ। ଏବଂ ଆପଣ ଶୁଣୁଥିଲେ ଜଣେ ପ୍ରାକ୍ଟିକାଲ ନିଜେ ଏଣ୍ଟରପ୍ରେନିୟର ଯିଏ, ଯେ ତାଙ୍କ ପାଖରେ ହୁଏତ ଅଳ୍ପ ଦିନ ପାଇଁ ପଇସା ନଥାଇପାରେ, କିନ୍ତୁ ଆଜି ନହେଲେ କାଲି ପଇସା ଆସିବ। ତେଣୁ ଆମର ପ୍ରଥମ ଦାୟିତ୍ୱ ହେଲା ସେମାନେ ଯୋଉଠି ବି ଥାଆନ୍ତୁ, ସେ ସୁରତରେ ଥାଆନ୍ତୁ, ତିରୁପୁରରେ ଥାଆନ୍ତୁ, ପୁନାରେ ଥାଆନ୍ତୁ, ଧରୱାରରେ ଥାଆନ୍ତୁ, ଆମେ ଯଦି ତାଙ୍କ ପାଖରେ ପହଞ୍ଚି ପାରିବା ଏବଂ ତାଙ୍କର ଇମିଡିଏଟ ରିକ୍ୱାରମେଣ୍ଟ ଆମେ ଯଦି ମିଟ୍ କରିପାରିବା, ଆମେ ନିଶ୍ଚୟ ତାଙ୍କର ଯୋଉ ଆଗ୍ରହ ଅଛି ବା ଆମେ ଯୋଉ ତାଙ୍କୁ କହୁଛେ ଯେ ଆମେ ତାଙ୍କୁ ଘରକୁ ଫେରାଇ ଆଣିବା, ସେଥିରେ ସେମାନେ ହୁଏତ କିଛି ସମୟ ନିବୃତ୍ତ ରହିପାରନ୍ତି। ଏବଂ ଯଦି ସେମାନେ ସେଠି ରହୁଛନ୍ତି, ଆଜି ନହେଲେ କାଲି ଫ୍ୟାକ୍ଟ୍ରି ନିଶ୍ଚୟ ଖୋଲିବ। ଫ୍ୟାକ୍ଟ୍ରି ଖୋଲିଲେ ସେମାନେ ଯୋଉ କାରଣ ପାଇଁ ଯାଇଥିଲେ, ସେଇ କାରଣଟା ସେମାନେ fulfill କରିପାରିବେ।
ରୋଜଗାର ମିଳିପାରିବ। ଓକେ, ସେ ତ ଦିଲ୍ଲୀପ ବିଷୋୟୀ, ମୁଁ ଜାଣିବା ପାଇଁ ଚାହିଁବି ତ ବର୍ତ୍ତମାନ ସୁଦ୍ଧା କାହିଁକି ଫ୍ୟାକ୍ଟ୍ରି ମାଲିକଙ୍କ ସହିତ ଆଲୋଚନା କରାଯାଉନି? କାହିଁକି କେନ୍ଦ୍ର ସରକାର ବା ରାଜ୍ୟ ସରକାର ଚାହୁଁନାହାନ୍ତି ଯେ ଫ୍ୟାକ୍ଟ୍ରି ଖୋଲିବା ପାଇଁ କି ଆମେ ଚେଷ୍ଟା କରିବା ଦରକାର, ଫ୍ୟାକ୍ଟ୍ରି ମାଲିକଙ୍କୁ ଆଲୋଚନା ପାଇଁ ଡାକିବା ଦରକାର? ଯଦି ଫ୍ୟାକ୍ଟ୍ରି ଖୋଲିଯାଆନ୍ତା, ବୋଧହୁଏ ଅଧିକାଂଶ ଶ୍ରମିକ କାମରେ ଲାଗିଯାଆନ୍ତେ ଆଉ ସେମାନେ ଓଡ଼ିଶା ଆସିବା ପାଇଁ ଚାହାନ୍ତେ ନାହିଁ। ଏଇଭଳି ପ୍ରକ୍ରିୟା ହେବା ଉଚିତ କି ନୁହେଁ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ? ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀଙ୍କ ପାଖକୁ ଆମେ ଯିବୁ ଏବଂ ଶ୍ରୀଯୁକ୍ତ ରାଜୀବ ସାହୁ, ବର୍ତ୍ତମାନ ସରକାର ଏ ଦିଗରେ ଚେଷ୍ଟା କରିବା ଉଚିତ କି?
ଦେଖନ୍ତୁ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ସରକାର ଏବଂ ତାଙ୍କର ଯୋଉ ଇଣ୍ଡଷ୍ଟ୍ରି
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ବିଷୋୟୀ, ବର୍ତ୍ତମାନ ସମୟରେ ଫ୍ୟାକ୍ଟ୍ରି ମାଲିକଙ୍କ ସହିତ ଆଲୋଚନା କରିବା ଜରୁରୀ କି ନୁହଁ, ଯାହାଫଳରେ କି ଯଦି ଫ୍ୟାକ୍ଟ୍ରି ଚାଲନ୍ତା, ଶ୍ରମିକମାନେ ଓଡ଼ିଶା ଫେରିବା ପାଇଁ ଏତେ ଆଗ୍ରହୀ ହୁଅନ୍ତେ ନାହିଁ? କିନ୍ତୁ ଯେହେତୁ ତାଙ୍କ ପାଖରେ ରୋଜଗାର ନାହିଁ, ସେଇଥିପାଇଁ ଶ୍ରମିକମାନେ ଚାହୁଁଛନ୍ତି ତୁରନ୍ତ ଆମେ ଗାଁକୁ ଫେରିଯିବୁ। ଶ୍ରୀଯୁକ୍ତ ବିଷୋୟୀ।
ଦେଖନ୍ତୁ, ପ୍ରଥମ କଥା ହେଲା, ଯେତେବେଳେ କୌଣସି ଗୋଟେ ବିପତ୍ତି ପଡେ, ସେଇ ଲୋକମାନେ, ଯେକୌଣସି ଲୋକ ସେ ଚାହିଁବ ତା ଘରକୁ ଫେରିବା ପାଇଁ। ଇଏ ଗୋଟେ ଆବେଗର କଥା, ଇମୋସନାଲ ର କଥା। ଏଥିରେ ଆପଣଙ୍କ ଯୋଉ ରୋଜଗାର କଥା, ଫ୍ୟାକ୍ଟ୍ରି ଚାଲିବା କଥା, ଇଏ ଦ୍ୱିତୀୟରେ ଆସୁଛି। ତେଣୁକରି ପ୍ରଥମେ ସେମାନେ ଯୋଉ ଆସିବା ପାଇଁ ଏତେ ବ୍ୟଗ୍ର ହଉଛନ୍ତି, ଆପଣ ବାରମ୍ବାର ଟେଲିଭିଜନ ଚ୍ୟାନେଲରେ ଦେଖଉଥିଲେ ଯେ ପ୍ରବାସୀ ଓଡିଆ ମାନେ କିଭଳି ହାତ ଯୋଡିକିରି ନେହୁରା ହଉଛନ୍ତି ଯେ ଆମକୁ ନେଇଯାଅ ଏଇଠି। ତାର ପଛରେ ଏକମାତ୍ର କାରଣ ହଉଛି ଯେତେବେଳେ ବିପତ୍ତି ଆସିଛି ଏବଂ ଏଇ ଯୋଉ ବିପତ୍ତି, ଏ ବିପତ୍ତି ଗୋଟେ ଅନିଶ୍ଚିତତା ଭିତରେ ଅଛି ଆଜି ପର୍ଯ୍ୟନ୍ତ।
କିନ୍ତୁ ଶ୍ରୀଯୁକ୍ତ ବିଷୋୟୀ, ଶ୍ରୀଯୁକ୍ତ ବିଷୋୟୀ, ମୁଁ ଖାଲି ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, ଯେଉଁମାନେ ଫେରୁଛନ୍ତି ସେମାନଙ୍କ ଫେରିବା ପଛରେ ଗୋଟେ ବଡ଼ କାରଣ ହେଉଛି ଯେ ସେମାନଙ୍କ ପାଖରେ ଟଙ୍କା ନାହିଁ, ପାଖରେ କାମ ନାହିଁ।
ଲକଡାଉନ ଖୋଲିବ, କେବେ ସ୍ୱାଭାବିକ ଅବସ୍ଥା ଫେରିବ?
ସେମାନେ କହୁଛନ୍ତି ଯେ ପାଖରେ କାମ ନାହିଁ, ଫ୍ୟାକ୍ଟ୍ରି ଖୋଲୁ ନାହିଁ, ଆମେ କାହିଁକି ଏଠି ରହିବୁ, ଆମେ କାହିଁକି ଗାଁକୁ ଯିବୁନି? ଯଦି ଫ୍ୟାକ୍ଟ୍ରି ଖୋଲିଥାନ୍ତା, ଯଦି ସେମାନଙ୍କର ରୋଜଗାର ଥାନ୍ତା, ସେମାନେ ଆଉ ସୁରଟରୁ ଭୁବନେଶ୍ୱର ଫେରୁନଥାଏ ବା ଗଞ୍ଜାମ ଫେରୁନଥାନ୍ତେ ବା ଓଡ଼ିଶା ଭିତରକୁ ଫେରୁନଥାନ୍ତେ।
ଦେଖନ୍ତୁ, ଦୁଇଟି ଜିନିଷ ଆପଣ ଦେଖନ୍ତୁ। ପ୍ରଥମ କଥା, ଇଏ ଅନିଶ୍ଚିତତା ଭିତରେ ଅଛି। ଆଜିକା ଦିନରେ କେହି ବି ଛାତିରେ ହାତ ଦେଇ କହିପାରିବନି ଯେ 3 ତାରିଖ ପରେ ଲକଡାଉନ ହଟିଯିବ। ତେଣୁକରି ଗୋଟେ ଅନିଶ୍ଚିତତା ଭିତରେ ସେମାନେ ରହିବାକୁ ଚାହୁଁନାହାନ୍ତି। ଏବଂ ସବୁଠୁ ବଡ କଥା ହଉଛି, ଇଏ ଗୋଟେ ପ୍ରଳୟ ଭଳିଆ ବିପତ୍ତି ଅଛି ଭାରତ ବର୍ଷରେ। ତେଣୁକରି ସେ ପ୍ରଳୟ ଯେତେବେଳେ ଆସିବ, ଲୋକ ପ୍ରଥମେ ଚାହିଁବ ଘରକୁ ଫେରିଯିବା ପାଇଁ। ଘର ପଛେ ତାର ସେଭଳି ସେଫ ଜାଗା ନ ହେଇଥାଉ, ସେ କିନ୍ତୁ ଚାହିଁବ ଘରକୁ ଫେରିଯିବା ପାଇଁ। ସେଇଥିପାଇଁ ଏଇମାନେ ଆପଣ ଦେଖନ୍ତୁ, ସେମାନେ କିଭଳି ବ୍ୟଗ୍ର ହେଇକି ନିଜେ ବସ୍ କରିକି ଚାଲି ଆସୁଛନ୍ତି ଏବଂ ରାସ୍ତା 1700 1800 କିଲୋମିଟର ବାଟ ଚାଲି ଚାଲି ଆସୁଛନ୍ତି। ଆପଣ ନିଜେ ଭିଜୁଆଲ ଦେଖିଛନ୍ତି, ସାଇକେଲ କରିକିରି 1700 କିଲୋମିଟର ବାଟ ଗାଁକୁ ଚାଲି ଆସୁଛନ୍ତି। ୟାର ଇଏ ଗୋଟେ ଆବେଗର କଥା। ଏଥିରେ ରୋଜଗାର, ଚାକିରି ଏସବୁ ଦ୍ୱିତୀୟରେ ଆସିବ, ପ୍ରଥମରେ ଆସିବ ନାହିଁ। ଏବଂ ଯେଭଳି ଭାବରେ ହୃଷି ବାବୁ କହୁଥିଲେ, ଆପଣ ଦେଖନ୍ତୁ, ହୃଷି ବାବୁ କହୁଥିଲେ ସେମାନଙ୍କ ପାଖରେ ପଇସା ଅଛି, ମେସ୍କୁ ପଇସା ଦେଇପାରିବେ, ଖାଇପାରିବେ, କିନ୍ତୁ ସେମାନେ ଚାହୁଁନାହାନ୍ତି। ଏବଂ ସେ ତାଙ୍କ ନିଜ କଥା ବି କହୁଥିଲେ ଯେ ସରକାର ଯଦିଓ କିଛି ରିଲାକ୍ସେସନ ଦେଇଛନ୍ତି ଇଣ୍ଡଷ୍ଟ୍ରିକୁ, କିନ୍ତୁ ଯୋଉ ରିଲାକ୍ସେସନ ଦେଇଛନ୍ତି ସେଇ କଣ୍ଡିସନ ଭିତରେ ଇଣ୍ଡଷ୍ଟ୍ରି ଚଲେଇବା ସମ୍ଭବ ନୁହଁ। ତେଣୁକରି ଏଇଭଳି ଗୋଟେ ଅନିଶ୍ଚିତତା ଭିତରେ
କିନ୍ତୁ ଦିଲ୍ଲୀପ ବାବୁ, ଆମେ ପ୍ରଥମେ ଇଣ୍ଡଷ୍ଟ୍ରି ଚଲେଇବା ପାଇଁ ସରକାର ଚେଷ୍ଟା କରିବା ଉଚିତ ନା ପ୍ରଥମେ ଶ୍ରମିକମାନଙ୍କୁ ଗାଁକୁ ନେଇ ଆସିବା ପାଇଁ ଚେଷ୍ଟା କରିବା ଉଚିତ? ସରକାର ଚାହିଁଲେ ସ୍ଥାନୀୟ ପ୍ରଶାସନ ସାଙ୍ଗରେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବା ଉଚିତ କି ନୁହେଁ ଯେ ଫ୍ୟାକ୍ଟ୍ରି ଖୋଲୁ, ତାପରେ ଯେଉଁମାନେ ଚାହିଁବେ ଘରକୁ ଆସିବା ପାଇଁ ସେମାନଙ୍କୁ ଆମେ ନେଇ ଆସିବୁ, ଯେଉଁମାନେ ରହିବା ପାଇଁ ଚାହିଁବେ ସେଠି ରହିପାରିବେ? ପ୍ରଥମେ କର୍ମସଂସ୍ଥାନ ଦରକାର କି ନୁହଁ? ସେମାନଙ୍କୁ ଖାଇବାକୁ ଦେଇ ତାଙ୍କ ଭିତରେ ଗୋଟେ ମାନସିକ ଶାନ୍ତି ଆଣିବା ଦରକାର କି ନୁହଁ ଯେ ସରକାର ଆମ ସାଙ୍ଗରେ ଅଛନ୍ତି, ଏଠି ଆମର ରୋଜଗାର ମିଳିବ, ପଇସା ମିଳିବ, ବଞ୍ଚିବା ପାଇଁ ଖୋରାକ ମିଳିବ, ତାପରେ ଯେଉଁମାନେ ଅନିଶ୍ଚିତତା ଭିତରେ ରହିବେ ସେମାନେ ଓଡ଼ିଶା ଫେରି ଆସିବେ? ଏ ସମ୍ପର୍କରେ ଚେଷ୍ଟା କରାଯିବା ଉଚିତ କି? ଆପଣଙ୍କର ମତ କ'ଣ ସହିତ ବିଷୟ?
ମୁଁ ଆପଣଙ୍କୁ ଦୁଇଟି ତିନିଟି କଥା କହିବାକୁ ଚାହିଁବି। ପ୍ରଥମ କଥା ହଉଛି ଯେ ଏଇଭଳି ପରିସ୍ଥିତିରେ ସବୁ ଫ୍ୟାକ୍ଟ୍ରି ଖୋଲା ଯାଇପାରିବନି, କାରଣ ଆପଣ ଯୋଉ ସୋସିଆଲ ଡିଷ୍ଟାନ୍ସ କଥା କହୁଛନ୍ତି, ଫ୍ୟାକ୍ଟ୍ରିରେ ସେଟା ମେଣ୍ଟେନ ଯୋଉଠି ନ ହେଇପାରିବ ସେ ଫ୍ୟାକ୍ଟ୍ରି ଖୋଲି ପାରିବନି, ପ୍ରଥମ କଥା। ଦ୍ୱିତୀୟ କଥା, ଯେଭଳି ଭାବରେ ହୃଷି ବାବୁ କହୁଥିଲେ, ଗୋଟେ 10 ଫୁଟ ବାଇ 10 ଫୁଟ ରୁମରେ ସେମାନେ 10 ଜଣ 15 ଜଣ ରହୁଛନ୍ତି ଏବଂ ସେଠି ସୋସିଆଲ ଡିଷ୍ଟାନ୍ସର ଆଦୌ ପ୍ରଶ୍ନ ଉଠୁନି ଏବଂ 4-5ଟା ରୁମ୍ ପାଇଁ ଗୋଟେ ଲାଟ୍ରିନ୍ ବାଥ ଅଛି। ସେଥିରୁ ଆପଣ ବୁଝୁଥିବେ ହାଇଜେନିକ କଣ୍ଡିସନ କଣ ଅଛି। ତେଣୁକରି ସେଇଭଳି ପରିସ୍ଥିତିରେ ଆପଣ ଫ୍ୟାକ୍ଟ୍ରି ଖୋଲିକିରି ସେମାନଙ୍କୁ ସେଠି ଗୋଟେ ଅନହାଇଜେନିକ କଣ୍ଡିସନରେ ବର୍ତ୍ତମାନର ଯୋଉ ପ୍ରଳୟ ପରି ପରିସ୍ଥିତି ଅଛି।
ସେଇଠି ମହାମାରୀର ସ୍ଥିତି ଅଛି, ସେଇଠି ଆପଣ ସେମାନଙ୍କୁ ଦୟାକରି ଛାଡ଼ିଦେବା ଉଚିତ ନୁହଁ।
ଓକେ, ଶ୍ରୀଯୁକ୍ତ ରାଜୀବ ସାହୁଙ୍କୁ ମୁଁ ଏ ପ୍ରଶ୍ନ ଉପରେ ଉତ୍ତର ରଖିବା ପାଇଁ ଚାହିଁବି।
ସମସ୍ତ ଓଡ଼ିଆଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ଆମର ଓଡ଼ିଆ ଭାଇମାନେ ଅନ୍ୟ ଜାଗାରେ ନିର୍ଯାତିତ ନ ହୋଇ ଓଡ଼ିଶାକୁ ଚାଲି ଆସନ୍ତୁ।
ଓଡ଼ିଶାକୁ ଚାଲି ଆସନ୍ତୁ।
ତାପରେ ତାଙ୍କର ବ୍ୟବସ୍ଥା କରିବା। ଆଜି ମୁଖ୍ୟମନ୍ତ୍ରୀ ଗୋଟେ ବହୁତ ବଡ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆମେ ସମସ୍ତେ ସେମାନଙ୍କ ପ୍ରତି ସତର୍କ ରହିବା, ତାଙ୍କୁ ଆମେ ସାହାଯ୍ୟ କରିବା ଏବଂ ତାଙ୍କୁ କିଭଳି ଆକୋମୋଡେଟ କରିବ ସେ ବିଷୟରେ ମୁଖ୍ୟମନ୍ତ୍ରୀ ଗୋଟେ ସୋସିଆଲ ମେସେଜ, ବହୁତ ବଡ ମେସେଜ ଦେଇଛନ୍ତି।
ହଁ, ଓକେ। ଶ୍ରୀଯୁକ୍ତ ରାଜୀବ ସାହୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯେଉଁଭଳି କଣ୍ଡିସନରେ ସେମାନେ ସେଠି ରହୁଛନ୍ତି, ଗୋଟିଏ ଘରେ 8ରୁ 10 ଜଣ ଲୋକ 10 ବାଇ 10 ଘରେ ରହୁଛନ୍ତି, ଯେଉଁ କଥା ଦିଲ୍ଲୀପ ବିଷୋୟୀ କହୁଥିଲେ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ କହୁଥିଲେ, କେଉଁଭଳି କଣ୍ଡିସନରେ ସେମାନେ ସେଠି ଅଛନ୍ତି। ତେଣୁ ବିପତ୍ତି ବେଳେ, ପ୍ରଳୟ ବେଳେ ସମସ୍ତେ ଚାହିଁବେ ଘରକୁ ଫେରିଯିବୁ। ତ ବର୍ତ୍ତମାନ ଆମର କାମ ହେବା ଦରକାର, ସେମାନଙ୍କୁ କେମିତି ତୁରନ୍ତ ଫେରେଇ ଆଣିବୁ। ଫ୍ୟାକ୍ଟ୍ରି ଚାଲିବ କି ନାହିଁ ସେ କାମ ସରକାରଙ୍କର ନୁହେଁ। ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ମୁଁ ହିସାବ କରୁଥିଲି, ଯଦି ଆମର ପ୍ରବାସୀ ଓଡ଼ିଆ ବହୁତ ଅଧିକା ଅଛନ୍ତି, ଆମେ ଯଦି 10 ଲକ୍ଷ ବି ଆସିବାକୁ ଚାହାନ୍ତି, ଯୋଉଟା ଆପଣ ରେଜିଷ୍ଟ୍ରେସନ ଦେଖୁଥିଲେ 7 ଲକ୍ଷ କ୍ରସ୍ କରି ଯାଇଥିଲା 2 ଦିନ ତଳେ, ଆମକୁ ପ୍ରାୟ 20,000 ବସ୍ ଦରକାର ତାଙ୍କୁ ଆଣିବା ପାଇଁ। ଏବଂ ସେଥିପାଇଁ ଯାହା ଖର୍ଚ୍ଚ ହବ ଛାଡ଼ି ଦିଅନ୍ତୁ, ତାର ଫିଜିବିଲିଟି ଦେଖନ୍ତୁ ଯେ ଆମେ କେତେ ଲୋକଙ୍କୁ ଆଣିପାରିବା ଏବଂ ସେଇଟା ବେଷ୍ଟ ସଲ୍ୟୁସନ ନା ଆମେ ଗୋଟେ ପ୍ରାକ୍ଟିକାଲ ସଲ୍ୟୁସନ ନେଇ ତାଙ୍କୁ କିଭଳି ଭାବରେ ଠିକ ଭାବରେ ରିହାବିଲିଟେଟ୍ କରିପାରିବା ସେଠି, ଏବଂ ସେମାନେ ଯୋଉ କାରଣ ପାଇଁ ସେଠିକି ଯାଇଥିଲେ ଏବଂ ଯୋଉ ଅନିଶ୍ଚିତତା ଭିତରେ ଅଛନ୍ତି, ସେ ଅନିଶ୍ଚିତତା ଯେତେ ପସିବଲ ତାଙ୍କୁ ଦୂର କରିବା ଏବଂ ତାପରେ ସାଇମଲଟେନିୟସଲି ସରକାର ମାନେ କଥାବାର୍ତ୍ତା କରିବେ ଯେ କିଭଳି ଭାବରେ ସେମାନେ ତାଙ୍କର ଯୋଉ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି ସେ ଫ୍ୟାକ୍ଟ୍ରି ଷ୍ଟାର୍ଟ ହବ ଏବଂ ଏଇ ଯୋଉ ସେମି ସ୍କିଲ୍ଡ ବା ସ୍କିଲ୍ଡ ଲେବର ମାନେ ଅଛନ୍ତି, ସେମାନେ ସେଠି ପୁଣି ପୁନଃ ରୋଜଗାରକ୍ଷମ ହେଇପାରିବେ। କାରଣ ଏଇଟା ଗୋଟେ ଟେମ୍ପୋରାରୀ ପ୍ରୋବ୍ଲେମକୁ ଆଡ୍ରେସ କରିବାକୁ ଯାଇକି ଆମେ ଆଉ ପରମାନେଣ୍ଟ ପ୍ରୋବ୍ଲେମରେ ନ ପଡୁ ଏବଂ ଆମେ ପ୍ରାକ୍ଟିକାଲ ହବା, ଲୋକଙ୍କୁ ବୁଝେଇବା ଯେ ତାଙ୍କୁ କୋଉଟା ସମୟ ଅନୁସାରେ କୋଉଟା ଠିକ ହବ। ଆମେ ଯଦି ତାଙ୍କୁ ଆଣିବାକୁ ଚେଷ୍ଟା କରିବା, ଏଠି କଣ ପ୍ରୋବ୍ଲେମ ହବ ମୁଁ ସେଟା ବି କହୁନି, କାରଣ ସେମାନେ ଆମ ଲୋକ। ସେମାନେ ଯଦି ଆସିବାକୁ ଚାହିଁବେ, ତାଙ୍କ ପାଖରେ ରୋଜଗାର ନାହିଁ, ତାଙ୍କ ପାଖରେ କିଛି ସକ୍ଷମତା ନାହିଁ, ସେଇଟା ଠିକ ହେଇପାରେ। କିନ୍ତୁ ଆମେ ଯଦି ପ୍ରଥମ ଆଟେମ୍ପ୍ଟ ରହିବ ଯେ ସେମାନେ ସେଠି କିଭଳି ସୁବିଧାରେ ରହିପାରିବେ ଏବଂ ତାଙ୍କୁ ଯୋଉ ସୁବିଧା ମିଳିବା କଥା ତାଙ୍କୁ ସେ ସୁବିଧା ମିଳୁଛି କି ନାହିଁ। ମୁଁ ଆପଣଙ୍କୁ କହି ରଖେ, ଆଜି ତିରୁପୁରରୁ ମୋ ପାଖକୁ ଗୋଟେ ଫୋନ ଆସିଥିଲା। ସେଠି ସେମାନେ କହିଲେ ଯେ ଆମେ ଏଠି ଖାଇବାକୁ ପାଉନୁ, ଆମକୁ ଯୋଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯୋଉଟା ଦଉଛି ସେଟା ବହୁତ କମ ବା ଆମକୁ ଠିକ ଭାବରେ ପହଞ୍ଚି ପାରୁନି, ଆମେ ଠିକ ଭାବରେ ପାଇପାରୁନୁ। ତେଣୁ ଆମେ ଡେସ୍ପରେଟ ଅଛୁ ଯେ ଆମକୁ କେମିତି କିଛି ସୁବିଧା ମିଳୁ। ଆମେ ଯଦି ସୁବିଧା ପାଇଲୁ, ଆମେ ପୁଣି ଥରେ ଏଠି କାମ କରିବୁ ଏବଂ ଆମ ପାଖରେ କିଛି ପଇସା ମଧ୍ୟ ଅଛି।
ତ ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କର ଯୁକ୍ତି ହେଉଛି ଯେ ପ୍ରଥମେ ଲୋକଙ୍କ ପାଖରେ ରୋଜଗାର ପହଞ୍ଚାନ୍ତୁ, ଟଙ୍କା ପହଞ୍ଚାନ୍ତୁ, ସେମାନଙ୍କର ମନୋବଳକୁ ବଢେଇ ଦିଆଯାଉ, ଯାହାଫଳରେ ସେମାନଙ୍କ ଭିତରେ ଯୋଉ ଆତୁରତା ରହିଛି ସେ ଆତୁରତା ରହିବ ନାହିଁ।
ଯୋଉ ଅନିଶ୍ଚିତତା ଅଛି ତାକୁ ପ୍ରଥମେ ଦୂର କରାଯାଉ। ସେଇଟା ଦୂର କରିବା ପରେ ଯଦି ସେମାନେ ଭାବିବେ ଯେ ଘରକୁ ଫେରି ଆସିବା ଦରକାର, ତାହେଲେ ସମୟକ୍ରମେ ତାଙ୍କୁ ଆଣିହବ। କିନ୍ତୁ ଏକା ସଙ୍ଗରେ ଏତେ ଲୋକଙ୍କୁ ଆଣିବା ବୋଧହୁଏ ତାର ଫିଜିବିଲିଟି ନିଶ୍ଚୟ ଦେଖିବାକୁ ପଡିବ ଏବଂ ତାଙ୍କୁ ଆମେ ଥରେ ଡାକିଲେ ସେମାନେ ନିଶ୍ଚୟ କହିବେ ଯେ ଇଜିଅର ପାଥ ହଉଛି ସେମାନେ ଆସିବା ପାଇଁ। କିନ୍ତୁ ଆମେ କଣ ପ୍ରକୃତରେ ଆଣିପାରିବା? ଆମେ ଯଦି 20,000 ବସ୍ ଦରକାର ହଉଛି, ଆମେ ଏତିକି ପରିଶ୍ରମରେ 7ଟି ବସ୍ କେବଳ ଆସିପାରିଛି। ଏବଂ ଓଡ଼ିଶା ଲୋକ ଭାରତର ବିଭିନ୍ନ ପ୍ରାନ୍ତରେ ଅଛନ୍ତି, ତେଣୁ ସବୁ ଜାଗାରୁ ତାଙ୍କୁ ଆଣି ଆମେ ଡିସ୍କ୍ରିମିନେଟ ମଧ୍ୟ କରିପାରିବାନି ଯେ ସୁରତ ଲୋକଙ୍କୁ ଆଣିବା।
ଓକେ, ମୁଁ ଟିକେ ଦିଲ୍ଲୀପ ବିଷୋୟୀ, ମୋର କାର୍ଯ୍ୟକ୍ରମରେ ସମୟ ଟିକେ ସରିଯାଉଛି, ମୁଁ ଆପଣଙ୍କଠାରୁ ଗୋଟେ 30 ସେକେଣ୍ଡ ଭିତରେ ଗୋଟେ ରିଆକ୍ସନ ନେବା ପାଇଁ ଚାହିଁବି। ସୁରଟ କେବଳ ଗୋଟିଏ ଜାଗା ନୁହେଁ, ଓଡ଼ିଆ ଶ୍ରମିକମାନେ ବହୁ ଜାଗାରେ ଅଛନ୍ତି। ତ ଶ୍ରୀଯୁକ୍ତ ବିଷୋୟୀ, ଦିଲ୍ଲୀ ଓଡ଼ିଶା ବାହାରେ ଆମେ କ'ଣ ସବୁ ଜାଗାକୁ ଯାଇପାରିବା? କାଶ୍ମୀର ଠାରୁ ଆରମ୍ଭ କରି ଦିଲ୍ଲୀ, କର୍ଣ୍ଣାଟକ ସବୁଆଡ଼କୁ ବସ୍ ପଠେଇ ପାରିବା?
ଆପଣ 20,000 ଗାଡି ଦରକାର କହିକିରି ଆଦୌ ଏକ୍ସକ୍ୟୁଜ ନେବା ଉଚିତ ନୁହଁ। ଆପଣ ଥରେ ଫ୍ୟାସିଲିଟେଟ କରନ୍ତୁ ସେମାନଙ୍କ ଆସିବା ପାଇଁ, ସେମାନେ ନିଜେ ଆସିବେ। ସୁରଟରୁ ଆଜି ଯୋଉ ଆଉ 3ଟି ଗାଡି ଆସୁଛି, 7ଟା ଗାଡି ଆସୁଛି, ସେଟା କଣ ରାଜ୍ୟ ସରକାର ପଠେଇଥିଲେ କି? ତେଣୁକରି ମୋ କହିବା କଥା, ଆପଣ ଫ୍ୟାସିଲିଟେଟ କରନ୍ତୁ, ସେମାନେ କେମିତି ଆସିବେ। ଏବଂ ଦ୍ୱିତୀୟ କଥା, ଆପଣ ଗୋଟେ ଅନିଶ୍ଚିତତା ଭିତରୁ ମୃତ୍ୟୁ ମୁଖକୁ ତାଙ୍କୁ ଠେଲିବାକୁ ଚାହୁଁଛନ୍ତି। ଯୋଉ କଥା କହୁଛନ୍ତି ଯେ ଇଣ୍ଡଷ୍ଟ୍ରି ଖୋଲିଗଲେ ସେମାନେ ସେଠି ରହିବେ, କୋଉ କଣ୍ଡିସନରେ ରହିବେ ଏବଂ ଏଇ ଯୋଉ ମହାମାରୀ ସମୟରେ ଯୋଉ କଣ୍ଡିସନ ରହିବେ, ସେମାନେ ମୃତ୍ୟୁ ମୁଖକୁ ଆପଣ ଠେଲି ଦଉଛନ୍ତି। ତେଣୁକରି ଆପଣ ଆଉ ଗୋଟେ ବଡ କଥା ହଉଛି ଯେ ଯୋଉ 10 ଲକ୍ଷ କଥା କହୁଛନ୍ତି, ସେମାନେ ଓଡିଶାର ଲୋକ ତ। ଓଡିଶାର ବିୟରିଂ କାପାସିଟି ଅଛି ଏ 10 ଲକ୍ଷ ଲୋକଙ୍କୁ। ଏଇଠୁ ଯାଇଛନ୍ତି ସେମାନେ। ଆମେ କାହିଁକି ତାଙ୍କୁ ବର୍ତ୍ତମାନ ପର ବୋଲି ଭାବିବା? ଏବଂ ସେଠି ସେମାନେ ସେକେଣ୍ଡ କ୍ଲାସ ସିଟିଜେନ ଭାବରେ ନିର୍ଯାତିତ ହଉଛନ୍ତି, ତାକୁ ଆମେ କେମିତି ସହିବା ଓଡିଆ ଭାବରେ? ତେଣୁକରି ଆମର ପ୍ରଥମ ଡ୍ୟୁଟି ହଉଛି ଯେ ସେମାନେ ଯାହା ଚାହୁଁଛନ୍ତି, ଆମେ ତାକୁ ଏକ୍ଜିକ୍ୟୁଟ କରିବାକୁ ପଡିବ।
ଓକେ, କାରଣ ସେମାନେ ଓଡ଼ିଶାର। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଏବଂ ଶ୍ରୀଯୁକ୍ତ ରାଜୀବ ସାହୁ। ଏ ସମ୍ପର୍କରେ ବିତର୍କ କରିବା ପାଇଁ ଅଧିକ ସୁଯୋଗ ମଧ୍ୟ ରହିଛି, ଏହାର ବିଭିନ୍ନ ଦିଗ ରହିଛି ଏବଂ ଆଗକୁ ଆମେ ଏ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଶ୍ରମିକମାନଙ୍କ ଭିତରେ ଆତୁରତା ବଢ଼ୁଛି ଓଡ଼ିଶା ଫେରିବା ପାଇଁ।